ଅଘୋଷିତ ବିଦ୍ୟୁତ୍ କାଟ ପ୍ରତିବାଦରେ ରାସ୍ତାରୋକ। ଏବେ ମେ ମାସର ଶେଷ ଭାଗ, ପାରଦ ସଦାସର୍ବଦା 40 ଡିଗ୍ରୀ ଉପରେ, ମୁଣ୍ଡଫଟା ଖରା। ସରକାର ଗ୍ରୀଷ୍ମ ସମୟରେ ବିଦ୍ୟୁତ୍ କାଟ ବନ୍ଦ ପାଇଁ ନିର୍ଦ୍ଦେଶନାମା ଜାରି କରିଥିଲେ ବି ଏ ସମୟରେ ଅଘୋଷିତ ବିଦ୍ୟୁତ୍ କାଟ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ଥିବାବେଳେ ଅଘୋଷିତ ବିଦ୍ୟୁତ୍ କାଟକୁ ବିରୋଧ କରି ରାଜରାସ୍ତାକୁ ଓହ୍ଲାଇଛନ୍ତି ସାଧାରଣ ଜନତା। ଆଜି ଧର୍ମଗଡ଼ଠାରେ ଭୋର ସକାଳୁ ଜାତୀୟ ରାଜପଥ 130C Odisha Chhattisgarh ରାସ୍ତା ଅବରୋଧ କରିଛନ୍ତି। ଫଳରେ ଏ ରାସ୍ତାରେ ଯାନବାହନ ଅଟକି ରହିବା ସହ ଯାତାୟାତ ଠପ୍ ହୋଇପଡ଼ିଛି। ଯେତେବେଳେ ପର୍ଯ୍ୟନ୍ତ ସ୍ଥାନୀୟ ସହରର ବିଦ୍ୟୁତ୍ ସମସ୍ୟା ପ୍ରତି ଧ୍ୟାନ ଦେଇ ସମାଧାନର ପ୍ରତିଶ୍ରୁତି ନ ଦେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ପ୍ରକାଶ କରିଛନ୍ତି। ବର୍ତ୍ତମାନ ଦୀର୍ଘ ସମୟ ବିତି ଯାଇଥିଲେ ବି ଆନ୍ଦୋଳନ ସ୍ଥଳକୁ କୌଣସି ସରକାରୀ କିମ୍ବା ବିଭାଗୀୟ ଅଧିକାରୀ ପହଞ୍ଚି ନଥିବା ବେଳେ ଖୁବ୍ ଶୀଘ୍ର ବିଦ୍ୟୁତ୍ ସମସ୍ୟାର ସମାଧାନ ହେବ ବୋଲି ଧର୍ମଗଡ଼ ଉପଜିଲ୍ଲାପାଳ କହିଛନ୍ତି। କଳାହାଣ୍ଡି ଜିଲ୍ଲାରୁ ସତ୍ୟବ୍ରତ ବର୍ଗତିଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।